ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଗୋରିବନ୍ଧା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ଗଜପତି ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଗୋରିବନ୍ଧା ଗ୍ରାମ ପଞ୍ଚାୟତ ସମେତ ଶିଆଳି, କିଡ଼ିଗାଁ ଓ ବୁଦୁରା ପଞ୍ଚାୟତର ସମୁଦାୟ ମୋଟ 53 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 34 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 19ଟି ଆସିଥିଲା। ଏହି ସମସ୍ତ ଅଭିଯୋଗଗୁଡ଼ିକୁ ତୁରନ୍ତ ସମାଧାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସୀ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ବୋଲି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ବାଲାସାୟମା, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଡମ୍ବୁରଧର ମଲ୍ଲିକ, ତହସିଲଦାର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ଅଲି, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀ ସନ୍ତୋଷ ନାୟକ, ସ୍ଥାନୀୟ ସରପଞ୍ଚ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣି ଶେଷ ହେବା ପରେ କାଶୀନଗରଠାରେ ନୂତନ ଭାବେ ବସ୍ଷ୍ଟାଣ୍ଡ ପାଇଁ ଥିବା ସ୍ଥାନ ବୁଝିବା ପରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟକୁ ଯାଇ ସେଠାରେ ଯାତ୍ରୀମାନଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା, ବସ୍ ରାତ୍ରି ସମୟରେ ରହୁନଥିବା, ସନ୍ଧ୍ୟା ସମୟରେ ଉଠା ଦୋକାନୀମାନେ ବସ୍ଷ୍ଟାଣ୍ଡ ଅବରୋଧ କରି ବେପାର କରିବା ବିଷୟରେ ବସ୍ଷ୍ଟାଣ୍ଡ ପାଖ ଲୋକମାନେ ଅଭିଯୋଗ ଆଣି ଆଧୁନିକ ଶ୍ମଶାନ ଘାଟ ପାଇଁ ଟଙ୍କା ଆସିଛି ତାହା କହିକି ହୋଇପାରୁନି ବୋଲି ମଧ୍ୟ ଅଭିଯୋଗ ଆଣିଥିଲେ। ଏସବୁ ଶୁଣିବା ପରେ ବିଭାଗୀୟ ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ କହି ରଜପୁର ଗ୍ରାମରେ ଆର୍ ରମେଶ କରିଥିବା ଦୁଇଟି ମାଛ ବାନ୍ଧ ବୁଲି ଦେଖିଥିଲେ।
ଦିଟା ସେଠି ଥିଲା ସାର୍, ସେ ଦିଟା ଏଇଟା ନୂଆଟା ହେଇଗଲା, ହଁ, ନୂଆଟା ହେଇଗଲା।
ଅଲଗା ଜାଗା। ଟଏଲେଟଟା।
ଏଇଟା ଟଏଲେଟ୍।
ଏଗୁଡ଼ା କ'ଣ ହଉଛି?
ଏଇଟା ଫିସ୍ ମାର୍କେଟ ସାର୍, ଆକ୍ଚୁଆଲି ମାଛ।
ଆଜି ପର୍ଯ୍ୟନ୍ତ ଓପନ୍ ହେଇନଥିଲା।
କ'ଣଟା?
ଏ ରୁମ୍ସ ପାଇଁ କାମ କରୁଥିଲେ, ହେଲା ଲାଷ୍ଟ ଗୋଟେ ମାସିକ ହେଲା।
ଖୋଲିଛି।
କରିବା ବେଳକୁ ଆମ କଥା କିଏ ବି ଧରା ଛୁଆଁ ଦେଲେନି କିଛି।
80% ପପୁଲେସନଟା ଏଇଠି ବଞ୍ଚୁଛନ୍ତି। ଏଇଟା ମେନ୍ ମାର୍କେଟ।
ଆସିଗଲେ ଖାଇବା ପାଇଁ। ଆମର ଚିଙ୍ଗୁଡ଼ି ଅଛି, 50 ଲକ୍ଷ ଚିଙ୍ଗୁଡ଼ି।
ଆଉ ଉପରେ କୁକୁଡ଼ା ଫାର୍ମ କରି।
ଏପଟ ସାଇଡ଼ରେ କୋଉଠି ପ୍ରୋବ୍ଲେମ୍ ହେଉଛି?
ସାର୍, ସେ ଯୋଉ ପୋଲ୍ ମେନ୍ ସେଟା ମ୍ୟୁନିସିପାଲିଟି ହେଇଗଲାଣି, ଆଜି ମ୍ୟୁନିସିପାଲିଟି ହେଇପାରିବ।
କଲେଜ ପିଲାମାନେ ପ୍ରେଗନେଣ୍ଟ ଲେଡି।
କାଶୀନଗର ପିଲା, ହଁ ସାର୍, ସେ ଇଲେକ୍ଟ୍ରିକ୍ ତାପରେ ସେ ଯୋଉ ହଁ ସାର୍, ବସ୍ ମେନ୍ ଅସୁନି। ରିଜନ୍ ହେଉଛି ଏଇଟା ସାର୍, ଏଇଟା ବୁଲି ପାରୁନି, ଏଇଠି ଏ ଯୋଉ ପ୍ଲେସ୍ରେ ବୁଲି ପାରୁନି।
ଏଠୁ ସେପଟୁ ଆସିବ କହିଲେ ନା ଏଠୁ ଯାଇ ବୁଲି ପାରୁଛ?
ହଁ ସାର୍, ବୁଲିବ, କିନ୍ତୁ ସେ ଦୁଇଟା ବସ୍ ଯଦି ହବ ବୋଲେ ହେଇପାରିବ।
ଦୁଇଟା ବସ୍ ପ୍ରୋବ୍ଲେମ୍, ସିଙ୍ଗଲ ବସ୍ ପଳେଇବ।
ହଁ।
99 କ'ଣ ହବ ସେଇଟା ଏଣ୍ଡୋମେଣ୍ଟ ଲ୍ୟାଣ୍ଡଟା, ଏଣ୍ଡୋମେଣ୍ଟ ଲ୍ୟାଣ୍ଡରୁ 2 ଏକର ଲ୍ୟାଣ୍ଡ କାଟିକି ଦିଅ, ସେଇଟା ଡିସାଇଡ୍ ହେବ।
ଏଣ୍ଡୋମେଣ୍ଟ ତମେ ଆଣିଲ କେମିତି?
ଆଣିନୁ ସାର୍। ଆଉ ଏଣ୍ଡୋମେଣ୍ଟ ଲ୍ୟାଣ୍ଡଟାକୁ ଦିଆ ହେଇଥିଲା, ମାନେ ବସ୍ ଷ୍ଟାଣ୍ଡ କରିବାର ପ୍ରପୋଜାଲ।
ପ୍ରପୋଜାଲ ଥିଲା।
ଆଜ୍ଞା।
But who will pay the cost? ପଇସା କିଏ ଦେବ?
అక్కడ గర్భ టెస్ట్ చేస్తున్నారు. గర్భము ఉందా లేదా అక్కడ తెలుస్తుంది. ఆ తర్వాత ఆయనకి ఇమ్యునైజేషన్ డే రోజు.
ତାହେଲେ ଆପଣଙ୍କୁ 90,000 ସବସିଡି ମିଳିବ। 500 ବ୍ରଏଲର ବା ମାଂସଳ କୁକୁଡ଼ାର ସ୍କିମ୍ ଯଦି ଆପଣ କରିବେ, ଇଣ୍ଡିଭିଜୁଆଲ ବେସିସ୍ରେ ଆପଣ ପାଇବେ 90,000। ୱିମେନ୍, SC, ST ଏମାନେ ପାଇବେ 1,08,000। ତା ବାଦ ଆପଣଙ୍କର 1000 ଟିକିଆ ଲେୟର ବା ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଯଦି ଆପଣ କରିବେ, 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ଫାର୍ମକୁ ଆପଣଙ୍କର ଯଦି SC, ST women ଥିବେ, ଯଦି ସାଧାରଣ ବର୍ଗର ଘର ଭଡ଼ା କରିପାରିବେ, ତା ସହିତ ଆପଣଙ୍କର ଘର
ଏ ଅର୍ଡର ହେଇଛି ତ?
150, 100% ସବସିଡିରେ 50% ସବସିଡିରେ ଆପଣ 50 ଟିକିଆ ଘର ଭଡ଼ା କୁକୁଡ଼ା ଚାଷ କରିପାରିବେ। 50 ଟଙ୍କା ଆପଣଙ୍କୁ ଦିଆଯିବ। ତାପରେ ଆମେ ଯେଉଁମାନେ ପୋଖରୀ
ମଙ୍ଗଳ ଯୋଜନା ପାଇଁ କୌଣସି ଲିମିଟ ନାହିଁ। ଆପଣଙ୍କ ଯେଉଁମାନେ ଯୋଗ୍ୟ ଅଛନ୍ତି ଆବେଦନ କରନ୍ତୁ। ଯେଉଁମାନଙ୍କ ନନ୍ ବିପିଏଲ୍ ଅଛି ତାଙ୍କ ବିପିଏଲ୍ ଅଛି, ବିଡ଼ିଓ ସାର୍ ସାଂସାରିକ ଯେଉଁମାନଙ୍କର ବିପିଏଲ୍ ନାହିଁ, ଗରିବ ହେଇଥିବେ, ଅର୍ଥାତ୍ ପରିବାର ବାର୍ଷିକ ଆୟ ବା ପରିବାରର ବାର୍ଷିକ ରୋଜଗାର ଯଦି 60,000 କମ୍ ହେଇଥିବ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।